କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ। ଆପଣଙ୍କର ଟିକେ ହସ ପାଇଁ ଆମର ଏକ ଚେଷ୍ଟା। ଏହି ଭିଡ଼ିଓ ମଧ୍ୟରେ କାହାକୁ କୌଣସି ବାକ୍ୟ କଷ୍ଟ ଦେଲେ ଦୟାକରି କ୍ଷମା କରିଦେବେ।
ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲକୁ ଏହିପରି ଭିଡ଼ିଓ ଦେଖିବା।
ପ୍ରବଳ କାମ। ଏଇ ଏପଟେ ବୁଝିବି ନା ସେପଟେ ବୁଝିବି? ଏଣେ ଦେଖ, ନନା ଘର ଭିତରେ ଦେଖା ନାହିଁ। ଆରେ ବାବାରେ, ସମୟ ଆସି 9ଟା ବାଜିଲାଣି, ନନା ଘର କଣ ଦେଖା ନାହିଁ? ଏ ମାଇକ୍ ବାଲାଟା ଗୀତ ବଜେଇ ଦେଖ। ଏ ମାଇକ୍ ବାଲା, ଗୀତ ବନ୍ଦ କର ବେ। ହେଇ ଏଣେ ଦେଖ, ନନା ତ ହେଇ ଆଇଲେଣି। ଆସନ୍ତୁ ଆସନ୍ତୁ ନନା।
ନନା ମାନେ ଟିଙ୍ଗା ନନା। ମୁଁ ସବୁବେଳେ ଫିଟଫାଟ ରହି ବୋଲି ସମସ୍ତେ ଲୋକ ମୋତେ କହନ୍ତି ମଡ଼ର୍ଣ୍ଣ ନନା। ମୁଁ ବି ତାଙ୍କୁ କହିଦିଏ ଯେ ନନା ବିନା ପୂଜା ମନା।
ହେଲେ ଆପଣ ଲୁଙ୍ଗି ଛାଡ଼ିକି ଆଉ ଧୋତି ଛାଡ଼ିକି ଆଉ କଣ ଆପଣ ଏମିତି ଛୋଟିଆ ଛୋଟିଆ ପିନ୍ଧିକି ପଳେଇ ଆସିଛନ୍ତି, ଛୋଟିଆ ପ୍ୟାଣ୍ଟ?
ମାଷ୍ଟ୍ରେ, ତମର ପୂଜା ଦରକାର ନା ମୋ ବେଶ ପୋଷାକ? ଆଉ ଗୋଟେ କଥା, ଝିଅ ପିଲାମାନେ ଯଦି ପିନ୍ଧି ପାରୁଛନ୍ତି, ମୁଁ କାହିଁ ନ ପାରିବି?
ମୁଁ ମଦଟା ନା।
କ୍ଷମା କରିବେ ନନା, ଆସନ୍ତୁ ଆସନ୍ତୁ, ଶୀଘ୍ର ପୂଜାଟା ସାରିଦବା।
ଏବେ ଯଦି ମୋ ପାଟିରୁ ବାହାରି ଯାଇଥାନ୍ତା ମୁଁ ଗାଧେଇକି ଆସିନି ବୋଲି, ଯାଇଥାନ୍ତା ମୋତେ ଆଜି ପୂଜା ମନା। ଯାହା ମୋ
ନନା କଣ ଭାବୁଥିଲେ କି?
ନାଇଁ, ଚାଲ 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 ଚାଲ।
ଓଁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ୟା ପଦ୍ମାସନା।
ନନା, ଫୋନ ଆଇଲା।
ଓହୋ, ପୂଜା ଟାଇମରେ ଖାଲି ଫୋନ।
ଓହୋ, ହ୍ୟାଲୋ, କିଏ? ପିଟାପିଟି କ୍ଲବ କହୁଥିଲ? ହଁ, ପିଟାପିଟି କ୍ଲବ ପିଲା, କୁହ। ଠିକ ଅଛି, ଠିକ ଅଛି। ମୁଁ ମନ୍ତ୍ର ପଢୁଛି, ତୁମେ ସରସ୍ୱତୀଙ୍କ ମୁହଁରୁ କାଗଜଟା କାଢ଼ିଦିଅ। ଠିକ ଅଛି? ଓଁ ମା ସରସ୍ୱତୀ ଦେବୀ ନମସ୍ତୁତେ। କାଢ଼ିଲ? ହଁ, ଠିକ ଅଛି, ଠିକ ଅଛି। କୁନ୍ଦେନ୍ଦୁ ତୁଷାର ହାର ଧବଳା।
ନନା, ନନା।
ସରସ୍ୱତୀ।
ଇଏ କଣ ଫୋନରେ ବି ପୂଜା? ଇଏ କଣ ମଡର୍ଣ୍ଣ ପୂଜା କି?
ଇଏ ପାଟି ଚୁପ୍ କର, ଏପଟ ପୂଜାଟା ଅଧା ରହିଛି, ରୁହ।
ଏପଟେ ବା ପୂଜା ଅଧା।
ବୁଝିଲ ପଟେ ପିଟାପିଟି କ୍ଲବ, ଟିକେ ରହିଯାଅ। ତମେ ମୋବାଇଲରେ ଗୋଟେ କାମ କର, ଗୁଗଲ ସର୍ଚ୍ଚ ମାରିଦିଅ ମା ଲକ୍ଷ୍ମୀ ଭଜନ। ସେ ଲକ୍ଷ୍ମୀ ନୁହଁ, ସରସ୍ୱତୀ। ଗୋଟେ ମୁଣ୍ଡ ଗଡ଼ବଡ଼ ରହୁଛି। ମା ସରସ୍ୱତୀ ଭଜନ ମାରି ଟିକେ ହୋମ ନିଆଁରେ, ହୋମରେ ନିଆଁ ଦେଇଦିଅ। ମୁଁ ମୋତେ 2 ମିନିଟ୍ ଛାଡ଼ି କ'ଣ କଲ୍ଟା କର। ମୁଁ ଟିକେ ଏପଟରେ ପୂଜା ଅଛି ତ, କଥା ଟିକେ ରହୁଛି ରହୁଛି।
ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶ୍ଵେତ ପଦ୍ମାସନା।
ନନା, ଫୋନ ହେଲାଣି।
ଲାଉଡ ସ୍ପିକରଟା ଦେଇଦିଅ।
ହେ ପ୍ରଭୁ, ପୁଣି ଫୋନରେ ପୂଜା। ହଉ ନିଅ।
ହ୍ୟାଲୋ, କିଏ ପିଟା ପିଟି କ୍ଲବ କହୁଛ? ପିଟା ପିଟି, ଓକେ। ହଉ, ହୋମ ସଇଲା?
ସଇଲା, ଏବେ କ୍ଷୀର ଢାଳ। ଓକେ, କ'ଣ ଦେଶୀ କ୍ଷୀର ମିଳିଲାନି? ପ୍ରଗତି, ପ୍ରଗତି, ହଉ ହଉ ହଉ, ଏବେ ତାହେଲେ ପ୍ରଗତିକୁ ଢାଳ, ପ୍ରଗତି ଢାଳ, ପ୍ରଗତି ଢାଳ।
ହେଲା, ଏବେ ଗୋଟେ କାମ କର। ମଲ୍ଲି, ଗେଣ୍ଡୁ, କେତକୀ, ଯେତେ ପ୍ରକାର ମନ୍ଦାର ଫନ୍ଦାର ଆଣୁଛ ଫୁଲ, ତାକୁ ମିଶେଇକି ଚକୁଳି ପକା, ଗୋଟେ ଛିଣ୍ଡେଇ ଦିଅ। ତାପରେ ଯାହା ଯେତିକି ହେଲା ତାକୁ ଏଇପରି ହାତରେ ଧର।
ତମକୁ ତ ଦେଖାଉନଥିବ, ମୁଁ ଆକ୍ସନ୍ କରି କହୁଛି ବି ତମକୁ ପୂଜା କରୁଛି। ହଉ, ମୁଁ ତାହେଲେ ମନ୍ତ୍ର ପଢ଼ୁଛି, ହାତରେ ଧର। ଓଁ ବୀଣା ପାଣି ମାଲୋ ସରସ୍ୱତୀ, ଓଁ ନମୋ ବୀଣା ପାଣି ନମୋ ନମୋ। ଠିକ୍ ଅଛି? ହଉ ହଉ ହଉ, ଆଶୀର୍ବାଦ, ଆଶୀର୍ବାଦ।
ତମର ସବୁ ଭଲ ହଉ। ହଉ ହଉ ହଉ, ମୁଁ ଗଲେ ପାଉଣାଟା ନେଇଯିବି। ଆଜ୍ଞା ଆଜ୍ଞା। ଆଉ ହଁ ହଁ ହଁ, ମୋ ପାଇଁ ସେଉ କିଲେ, ବୁନ୍ଦି 500 ରଖିଥିବ। ହଉ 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 ହଉ, ମୁଁ ରହୁଛି। ହଉ ମାଷ୍ଟ୍ରେ, କାଢ଼ିଲ, କାଢ଼ କାଢ଼ ମୋବାଇଲଟା ମୋ।
ଓମ୍ ସରସ୍ୱତୀ ଦେବୀ ମା, ଓମ୍ ମା ସରସ୍ୱତୀ ଦେବୀ।
ନା, ଏମିତି ପୂଜା କେବେଠୁ କଲଣି? ପୁରା ମଡର୍ଣ୍ଣ ପୂଜା ଆଉ।
କ'ଣ ପଚାରିଲ ମାଷ୍ଟ୍ରେ? ଫୁଲ ଧର। ହଉ, ତମେ ଯଦି ପଚାରିଛ ମୁଁ କହୁଛି। ଏ ପୂଜା ମୁଁ ପାଖାପାଖି 2 ବର୍ଷ ହେଲାଣି କ'ଣ କଲିଣି। ଏ ପୂଜା ଗୁଡ଼ିକ ମଧ୍ୟରୁ ଏ ପୂଜା ହେଉଛି ମୋର ପୂଜା ସାଧାରଣତଃ ମୋର 3 ପ୍ରକାରର। ଦେଖ, ତମେ ଏଇଠି ବର୍ତ୍ତମାନ ଦେଖୁଛ 2ଟା ପୂଜା, ଗୋଟେ ଫୋନରେ, ଗୋଟେ ଏଠି। ମୋର ପ୍ରଥମ ପୂଜା, ତମେ ଯଦି କହିବ ମୁଁ କହିବି ପୂଜା 3ଟା।
ପୂଜା ତିନିଟା କ'ଣ କି ନନା?
ପୂଜା କଥା କାହାକୁ କହିବନି ହେଲା, ଅସୁବିଧା ହେଇଯିବ ତମକୁ କହୁଛି। ଓକେ, ଠିକ୍ ଅଛି।
ତମେ ଏକ କହିବ, ମୁଁ ଗୋଟେ କହିମି। କୁହ।
ଏକ।
ଜନ ମାମୁକୁ ଦେଖ, ଟିକେ ଧୀରେ କୁହ।
ଏକ।
ତମେ କ'ଣ ମୋତେ ଛୁଆ ଭାବିଲ, ପାଠ ପଢ଼ଉଛ?
ଏକ।
ହଉ ଶୁଣ, ପ୍ରଥମ ପୂଜାରେ ଏକରେ ଗୋଟେ ଫୋନ୍ ଆସିବ। ମାନେ ମୁଁ ଗୋଟେ ପୂଜାରେ ବସିଥିବି, ମୋ ପାଖକୁ ଫୋନ୍ଟା ଦଉନା, ଫୋନ୍ ଆସିବ। ଫୋନ୍ ଆସିଲା ମାତ୍ରକେ ଉଠେଇବି। ଏପଟେ ପୂଜା ଚାଲିଥିବ, ଓମ୍ ସ୍ୱାହା, ଆଉ ଏଠି କହିମି ହ୍ୟାଲୋ, ହଁ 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 କୁହ, ଠିକ୍ ଅଛି, ଏଇଭଳିଆ କହିକି ଏପଟେ ପୂଜା କରୁଥିବି, ସେପଟେ ପୂଜା କରୁଥିବି। ଆଉ ତା ପାଇଁ ପାଉଣା, ତା ପାଇଁ ମୁଁ ନେମି ଫୋନ୍ରେ ଯେଉଁ ପୂଜା ଏଠି ପୂଜା କରୁଥିବି, ସେଠି ପାଇଁ ପାଉଣା ହେଉଛି ଗଣ କେତେଟା, ଗଣ ଆଙ୍ଗୁଳି କେତେଟା?
1, 2, 3, 4, 5ଟା।
କେତେ ଟଙ୍କା ହେଲା?
5 ଟଙ୍କା।
ମାଷ୍ଟ୍ରେ, ତମେ ବୁଢ଼ା ହେଇଗଲେଣି ବୋଲି ତମ ମୁଣ୍ଡ କାମ କରୁନି।
50 ଟଙ୍କା।
ପିଆଜ ଦର ଯୋଉ ଭଳିଆ ବଢ଼ୁଛି, ଆମ ନନାଙ୍କ ଦର କ'ଣ କମିଯିବ?
ଆଉ
ହଉ, ତଥାପି ମୁଁ କହୁଛି, ଏ ପାଇଁ ମୁଁ ନିଏ 50 ଟଙ୍କା, ତା ସହିତ କିଲେ ସେଉ, 500 ବୁନ୍ଦି।
ଏତେ ସେଉ ନେଇ କ'ଣ କରିବୁ କି?
କି କଥା
ସେ କଥା ଛାଡ଼, ଗୋଟେ ପୂଜା ଗଲା।
ଓହୋ।
ତାପରେ?
2 ନମ୍ବର ପୂଜା।
ହଁ, 2 ନମ୍ବର, 2 ନମ୍ବର ପୂଜା ଶୁଣ ଶୁଣ ଶୁଣ। 2 ନମ୍ବର ପୂଜାଟା ହେଉଛି ଯେଉଁ ପୂଜାରେ ମୁଁ ଏଇ ଯେଉଁ ଫୋନ୍ ଆସିବ, ଏଟା ବି ସେଇ ଫୋନ୍ ଟାଇପ୍ର, ଏଟା ମୁଁ ପୂଜା କରିବିନି।
ଆଉ?
ସେଇ ପୂଜାଟା ଫୋନ୍ ଆସିବ, ଏଠି ଫୋନ୍ରେ ପୂଜା ନୁହଁ। ଫୋନ୍ ଆସିଲା ମାତ୍ରେ କି ଫୋନ୍ଟା ଏମିତି ଏଇଭଳିଆ ଧରିମି, ଉଠେଇମି, ତାପରେ ସେ କହିବେ ଆମର ଏଇ ଜାଗାରେ ପୂଜା ଅଛି।
ମୁଁ ତାଙ୍କୁ କହିଦେମି, ଗୋଟେ ଭଜନ ବଜେଇକି ପୂଜା କରିଦିଅ। ତାପରେ ଠିକ୍ ଯେତେବେଳେ ସରିଯିବ କ'ଣ?
ପୂଜା।
ପୂଜା ସରିନ ତ ହୋମ ସରିବ। ହୋମ ପରେ ଆମର କ'ଣ? ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ବେଳେ ଫୁଲ ଧରିମି, ବାଣ୍ଟି ଦେମି। ତାପରେ ପାଉଣାଟା ଆଣିମି 100 ଟଙ୍କା, ସେଉ କିଲେ, ବୁନ୍ଦି 500, ତା ସହିତ 10ଟି କଖାରୁ।
କଖାରୁ କ'ଣ ହବ ଆଣିକି?
ସେ କଥା ଛାଡ଼, ଖାଲି ପୁଷ୍ପାଞ୍ଜଳି ଦେବାକୁ ଯାଏ ବୋଲି 100 ଟଙ୍କାଟି। ତାପରେ ଆପଣମାନଙ୍କର ଏଇ ଯେଉଁ ସ୍କୁଲ ପୂଜା 3 ନମ୍ବର। ଏବେ ବୁଝିଲ ମୋ ତିନିଟି ପୂଜା କ'ଣ କେଉଁ ପ୍ରକାରର?
ଓହୋ, ସେଥିପାଇଁ ଲୋକ ମଧ୍ୟ ତମକୁ କହନ୍ତି ଆଉ ମଡର୍ନ ନନା।
ଓ, ସତ କଥା, ସତ କଥା।
ନନା, ପୁଣି ଫୋନ ଆଇଲାଣି।
ଓହୋ, ଟିକେ ଲାଉଡ ସ୍ପିକରଟା ଦିଅ, ମୁଁ ତମ ପୁଷ୍ପାଞ୍ଜଳି ପାଇଁ ଟିକେ ଫୁଲ ଛିଡ଼ଉଛି।
ଏଇ ଲାଉଡ ସ୍ପିକର।
ପୂଜା ପାଇଁ ମୋତେ ପୁଣି ଫୋନ୍ ଆଇଲାଣି ଆଉ।
ଏଇ ଲାଉଡ ସ୍ପିକର ଦେଲି, କୁହ।
ଇଏ କୋଉଠି ଅଛ କି?
ଓ, ମୁଁ ଅଛି ଏଇ ଯୋଉ ଆମ ଏପଟ ବ୍ଲକ ହଇରାଣପୁର ସ୍କୁଲରେ।
ପୂଜାଟା ଚାଲିଛି ଆଉ।
ହଁ, ଇଏ ତମେ ଏତେ ବଡ଼ ଅପରିଛନା। ମୁଁ ତମକୁ ସକାଳୁ ଉଠି ଗାଧୋଇବା ପାଇଁ ପାଣି ଗରମ କରୁଛି, ତମେ ଯାଇ ଗୋଟେ ପୂଜା କଲଣି। ଛି ଛି ଛି, ଆଉ ଘରକୁ ଆସିବନି।
ନା ମାଷ୍ଟ୍ରେ, ମୋତେ କରିବନି ପୂଜା ମନା।
ନାରେ କଳଙ୍କ, ତମେ ନ ଗାଧୋଇ ଆସୁଛ ପୂଜା କରିବା ପାଇଁ? ଲଜ୍ଜା, ଲଜ୍ଜା।
ନାଇଁ ମାନେ।
କଣ ନାଇଁ ମାନେ? ବାହାର, ବାହାର ଏଠୁ। ମୁଁ ଯାଇ ସବୁ ସ୍କୁଲକୁ ଫୋନ କରି କହେ, ତମ ପାଖରୁ ଯୋଉ ପୂଜା ଟେଣ୍ଡର ନେଇଛନ୍ତି ତାକୁ ଫେରାଇ ନେବେ।
ନାଇଁ। ନାଇଁ ସାର୍।
ନା ନା ମାଷ୍ଟର, ମୋର ଭୁଲ ହେଇଯାଇଛି ମାଷ୍ଟର। ନା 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 ନା, ମୋତେ ପୂଜା ମନା କରନି। ଏ ନନା ପୂଜା ବିନା ଅଧୁରା ହେଇଯିବ। ମୁଁ ସବୁବେଳେ କହେ ନନା ବିନା ପୂଜା ମନା, ହେଲେ ତମେ ଆଜି ମୋତେ ପୂଜା ପାଇଁ ମନା କରନି ପ୍ଲିଜ୍।
ତୁ କହୁନା, ମୋର ମନେ ପକେଇଦେଲୁ। କଣ କହୁ? ନନା ବିନା ପୂଜା ମନା। ଆଜି ତୋର ବି ପୂଜା ମନା। ନା ତୁ କେବେ ପୂଜା କରିବାକୁ ଯିବୁ ନା କେହି ତୋତେ ପୂଜା କରିବାକୁ ଡାକିବେ। ତୋ ପାଇଁ ଆଜିଠୁ ପୂଜା ସାତ ସପନ। ବିନା ପୂଜା ମନା ନୁହଁ, ଆଜିଠୁ ନନାକୁ ପୂଜା ମନା, ବୁଝିଲୁ?
ଆଉ ପାଖରେ ଯାହା ଘଣ୍ଟି ବଟନ।
ସବୁବେଳେ ମୁଁ କହେ ନନା ବିନା ପୂଜା ମନା, ଆଜି ଏ ନନାକୁ ପୂଜା ମନା।
ଆଉ ପାଖରେ ଯାହା ଘଣ୍ଟି ବଟନ।
ନନା ବିନା ପୂଜା ମନା, ପୂଜା ମନା, ପୂଜା ମନା।
ସ୍କୁଲ ପ୍ରିନ୍ସିପାଲ କହୁଛନ୍ତି, ସେ ଯୋଉ ଟିକା ନନା ନାହାନ୍ତି, ତାକୁ ଜମାରୁ ପୂଜା କରିବାକୁ ଡାକିବେନି, କାରଣ ସେ ଅଗାଧୁଆଟା। ହ୍ୟାଲୋ ହ୍ୟାଲୋ, ଆପଣ ପଟିମନା ସ୍କୁଲ ପ୍ରିନ୍ସିପାଲ କହୁଛନ୍ତି କି? ସେ ଯୋଉ ଟିକା ନନା ନାହାନ୍ତି, ତାଙ୍କୁ ଆଉ ପୂଜା କରିବାକୁ ଡାକିବେନି, ସେ ହେଉଛି ଅଗାଧୁଆ ନନାଟା। ପୂଜା କଲେ ସବୁ ଯିବ। କି କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା।
ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ଡାକୁଛି ମଶାଣି, ପୁରିଲାଣି କାଳ। ସେଥିପାଇଁ ଆଜି କରୁଛି ଶପଥ, କହିବିନି କେବେ ମୁଁ।
ଦୁନିଆରେ ଅଛନ୍ତି ଯେତେ ନନା, ତାଙ୍କ ପରି ମୁଁ ନୁହେଁ ଜମା। ଦୁନିଆରେ ଅଛନ୍ତି ଯେତେ ନନା, ତାଙ୍କ ପରି ମୁଁ ନୁହେଁ ଜମା। ସମସ୍ତେ କହନ୍ତି ମତେ ମଡର୍ନ ନନା, ନନା ନନା ମଡର୍ନ ନନା, ନନା ବିନା ପୂଜା ମନା। ନନା ନନା ମଡର୍ନ ନନା, ନନା ବିନା ପୂଜା ମନା।
ମାଷ୍ଟ୍ରେ, ତମେ କ'ଣ ଜାଣିନା ନନା ବିନା ପୂଜା ମନା?
ଆପଣମାନେ କ'ଣ ଭାବିଲେ, ମୋତେ ପୂଜା ପାଇଁ ମନା କଲେ ବୋଲି ମୁଁ ପୂଜା କରିବିନି? କରିବି ନା, କାହିଁକି ନା ନନା ବିନା ପୂଜା ମନା ପାର୍ଟ 2 ଖୁବ୍ ଶୀଘ୍ର ଆସୁଅଛି କେବଳ STV Sarita ବେହୁରାରେ। ନମସ୍କାର, ଏବେ ଆମର ସୁଟିଂ ଚାଲିଥିଲା ନନା ମଡ଼ର୍ଣ୍ଣ ନନା। ଏକ କମେଡ଼ି ପ୍ରଥମ ଥର ପାଇଁ କରିବାକୁ ଚେଷ୍ଟା କରିଛୁ। ଭଲ କି ଖରାପ ଆମେ ଜାଣିନୁ, ଆପଣମାନେ ଯାହା ଦେଖି କହିବେ। କିନ୍ତୁ ଗୋଟେ କମେଡ଼ି କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଦେଖି ନିଶ୍ଚୟ କହିବେ କେମିତି ଲାଗିଲା କମେଣ୍ଟ ବକ୍ସରେ। ଆଉ ଏକ କଥା, ଏଇ କଥାଟି କେବଳ ହସ ପାଇଁ ପ୍ରଦୃଷ୍ଟ। କେହି ନନା ଏମିତି କରନ୍ତିନି, ମୁଁ ଜାଣିଛି। କେହି ନନା ଗାଧୋଇ ନ ଗାଧୋଇ କେହି ପୂଜା କରିବାକୁ ଯାଆନ୍ତିନି, କେହି ଦେହକୁ ନେବେନି। ଆଉ ଯଦି କାହାକୁ ବାଧେ ତେବେ କ୍ଷମା କରିଦେବେ ନା କ'ଣ?
ହଁ।
କ'ଣ କରିବେ?
କ୍ଷମା କରିଦେବେ।
ଆଉ ତା ସହିତ ଆମ ଭିଡ଼ିଓକୁ
ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।
ନମସ୍କାର। Special thanks for supporting and loving. I can stand your support. Love you all.